ସ୍ୱାଧୀନ ଭାରତରେ ପ୍ରଥମ ଘଟଣା, 4 ଜଣଙ୍କୁ ଏକାଠି ଦିଆଯିବ ଫାଶୀ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ 4 ଦୋଷୀଙ୍କୁ ଏକାଠି ଫାଶୀ ଦିଆଗଲେ ଏହା ହେବ ସ୍ୱାଧୀନ ଭାରତରେ ପ୍ରଥମ ଘଟଣା। କାରଣ ଏହା ପୂର୍ବରୁ ଏକକାଳୀନ 4 ଜଣଙ୍କୁ ଫାଶୀ ଦିଆଯାଇନାହିଁ। ପୱନ, ବିନୟ, ମୁକେଶ ଏବଂ ଅକ୍ଷୟ ସମସ୍ତ 4 ଦୋଷୀଙ୍କୁ ଏକାଠି ଫାଶୀ ଦେବା ପାଇଁ ପ୍ରସ୍ତୁତି କରୁଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ଧନଞ୍ଜୟ ଚାଟାର୍ଜୀଠାରୁ ଆରମ୍ଭ କରି ୟାକୁବ ମେନନ ଓ ଅଫଜଲ ଗୁରୁ, ଗତ 3 ଦଶନ୍ଧି ଭିତରେ 16 ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଛି ଦେଶ। ସେପରି 20 ବର୍ଷ ଭିତରେ 4 ଜଣଙ୍କୁ ଫାଶୀ ଦିଆଯାଇଥିବା ବେଳେ ଧନଞ୍ଜୟ ଚାଟାର୍ଜୀ ହିଁ ଦୁଷ୍କର୍ମ ଅପରାଧ ପାଇଁ ଫାଶୀ ପାଇଥିଲା। କୋଲକାତାର ଅଲିପୁର ସେଣ୍ଟ୍ରାଲ ଜେଲ୍ରେ 2004 ଅଗଷ୍ଟ 14ରେ ଫାଶୀରେ ଝୁଲିଥିଲା ଧନଞ୍ଜୟ ଚାଟାର୍ଜୀ। 1990ରେ ହେତଲ ପାରେଖ ନାମକ ଏକ 15 ବର୍ଷର ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲା ଧନଞ୍ଜୟ। ଏହି ଜଘନ୍ୟ କାଣ୍ଡ ପାଇଁ ଧନଞ୍ଜୟକୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଲାଗିଗଲା 14 ବର୍ଷ। ପୁନେର ୟେରୱାଡା ଜେଲ୍ରେ ଫାଶୀ ଖୁଣ୍ଟରେ ଝୁଲିଥିଲା କୁଖ୍ୟାତ ଆତଙ୍କବାଦୀ ଅଜମଲ ଅମୀର କସାବ। 2008 ମୁମ୍ବାଇ ଆକ୍ରମଣ ସମୟରେ ଏକମାତ୍ର ଜୀବିତ ଆତଙ୍କବାଦୀ ପୋଲିସ ହାତରେ ଲାଗିଥିଲା। ହେଲେ ତାକୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଲାଗିଗଲା 4 ବର୍ଷ। 2012 ନଭେମ୍ବର 21 ତାରିଖରେ କୋର୍ଟଙ୍କ ନିର୍ଦ୍ଦେଶରେ ଫାଶୀରେ ଝୁଲିଥିଲା କସାବ। ଦିଲ୍ଲୀର ତିହାର ଜେଲ୍ରେ ଶେଷ ଥର ପାଇଁ ଅଫଜଲ ଗୁରୁକୁ ଫାଶୀ ଦିଆଯାଇଥିଲା। 2001 ପାର୍ଲାମେଣ୍ଟ ଆକ୍ରମଣ ମାମଲାରେ ଆତଙ୍କବାଦୀ ଅଫଜଲ ଗୁରୁକୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଲାଗିଗଲା ଦୀର୍ଘ 11 ବର୍ଷ। 2013 ଫେବୃଆରୀ 9 ତାରିଖରେ ତାକୁ ଫାଶୀ ଦିଆଗଲା। ଶେଷ ଥର ପାଇଁ ଦେଶରେ 2015ରେ ଦିଆଯାଇଥିଲା ଫାଶୀ। 1993 ମୁମ୍ବାଇ ସିରିଏଲ ବ୍ଲାଷ୍ଟ ମାମଲାରେ ଗିରଫ ଆତଙ୍କବାଦୀ ୟାକୁବ ମେନନକୁ ମୃତ୍ୟୁ ଖୁଣ୍ଟରେ ଝୁଲାଇ ଦେବାକୁ ଲାଗିଗଲା ଦୀର୍ଘ 22 ବର୍ଷ। 2015 ଜୁଲାଇ 30 ତାରିଖରେ ଏହି ଶୈତାନକୁ ଫାଶୀ ଦିଆଗଲା। ଦିଲ୍ଲୀ ପଟିଆଲା ହାଉସକୋର୍ଟଙ୍କ ଡେଥ୍ ୱାରେଣ୍ଟ ପରେ ନିର୍ଭୟା ଦୋଷୀଙ୍କୁ ଫାଶୀ ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ଏକକାଳୀନ 4 ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ତିହାର ଜେଲ୍ ପ୍ରସ୍ତୁତ ହେଉଛି। Bureau report, Kanak news.